ଫ୍ରେଣ୍ଡସ୍, ଆପଣ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଛନ୍ତି, ଆପଣ କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଏଣିକି ଆପଣ ଚାକିରି ଛାଡ଼ିଲେ କିମ୍ବା ଦରଖାସ୍ତ ହେଲେ ବି ମିଳିବ ଦରମା। ଚାକିରି ଛାଡ଼ିବାର 2 ଦିନ ଭିତରେ କର୍ମଚାରୀଙ୍କ ବାକ୍ୟ ଦରମାକୁ ମାଲିକ ବାଧ୍ୟ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପୁରା ଡିଟେଲ୍ ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ର ଲେଟେଷ୍ଟ ରିପୋର୍ଟ ଖବର ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ଲାଲ ରଙ୍ଗରେ ଓ ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଣିକି ଚାକିରି ଛାଡ଼ିଲେ କିମ୍ବା ଚାକିରି ହଟାଇ ଯାଇଥିଲେ, କୌଣସି କମ୍ପାନୀ ବନ୍ଦ ହେବା ପରିସ୍ଥିତିରେ ନିଯୁକ୍ତିକର୍ତ୍ତାଙ୍କୁ 2 ଦିନ ମଧ୍ୟରେ କର୍ମଚାରୀଙ୍କୁ ବାକିଆ ଦରମା ଦେବ ମାଲିକ। ଫ୍ରେଣ୍ଡସ୍, ସର୍ବନିମ୍ନ ପାରିଶ୍ରମିକ ବିଲ୍ରେ ଏହି ନିୟମ ପ୍ରଣୟନ କରାଯାଇଛି। ଗତ ମଙ୍ଗଳବାର ଦିନ ଏହି ବିଲ୍ଟିକୁ ଲୋକସଭାରେ ମଧ୍ୟ ଉପସ୍ଥାପନା କରାଯାଇଥିଲା। ତେବେ ପୂର୍ବରୁ ବି ଏହି ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଫ୍ରେଣ୍ଡସ୍, ବିଲ୍ରେ ଏଭଳି ଉଲ୍ଲେଖ ରହିଛି କି ଯଦି କୌଣସି କର୍ମଚାରୀ ଇସ୍ତଫା ଦିଅନ୍ତି କିମ୍ବା ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥାଏ, ତେବେ କୌଣସି କାରଣ ସେ ଯଦି ଚାକିରି ଛାଡ଼ନ୍ତି, ତାଙ୍କୁ କମ୍ପାନୀର ମାଲିକ 2 ଦିନ ମଧ୍ୟରୁ ତାଙ୍କ ସମସ୍ତ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ପ୍ରାଇଭେଟ୍ କମ୍ପାନୀ କିମ୍ବା କୌଣସି ପ୍ରାଇଭେଟ୍ ଜବ୍ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ରୁହନ୍ତୁ, ସରକାର ଏହି ନିୟମଟିକୁ ବହୁତ ଜଲ୍ଦି ଲାଗୁ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣ ମୋ ଭଳି କିଛି ପ୍ରାଇଭେଟ୍ କରୁଥିବା ଯୁବ ସମାଜ ଖୁସିରେ ମଧ୍ୟ ଚଳିପାରିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜି କିଛି ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନେ ଏଇଭଳି କିଛି ଲେଟେଷ୍ଟ ଅପଡେଟ୍ ସହ ଯୋଡ଼ିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ବିଦାୟ ଦିଅନ୍ତୁ। ନମସ୍କାର ଆଣ୍ଡ ବାଏ ବାଏ।